ମୁଭିର ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଥିଲା, ମାନେ ଅନଏକ୍ସପେକ୍ଟେଡ଼ ଥିଲା କି ଭାଇ ଏତେ ଭଲ ରହିବ। ଆଣ୍ଡ ସେକେଣ୍ଡଲି
ମୋତେ ବହୁତ ହି ଭଲ ଲାଗିଲା। ମୁଁ ଲାଷ୍ଟ ଟାଇମ୍ ଦମନ ମୁଭି ଦେଖିଥିଲି, ବଟ୍ ତାପରେ ଏଇ ମୁଭିଟା ଭାଇ ସୁପର ଡୁପର ହିଟ୍ ହେବ, ପୁରା ପଇସା ୱସୁଲ। ତ ମୁଁ ଓଡ଼ିଆ ଲୋକଙ୍କୁ କହିବି, ଆସନ୍ତୁ ଦେଖନ୍ତୁ ବହୁତ।
ସିରିୟସଲି କହୁଛି, ଏଇ ମୁଭିଟା ଥରେ ଆସିକି ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗିବ, ପଇସା ଅସୁଲ।
ଏ ରାସ୍ତାଟା ବଡ଼ ଅଶୁଭ ରାସ୍ତା।
ଆକ୍ଚୁଆଲି ବହୁତ ହି ବଢ଼ିଆ ହେଇଛି, ଯେଉଁ କନସେପ୍ଟ, ଯେଉଁ ଥିମ୍, ସବୁ ହିଁ ଭଲ ଲାଗିଲା।
ଫିଲ୍ମ ହେଇଛି ଯେଉଁଟାକି ରିଏଲ୍ ଷ୍ଟୋରି, ଅଧିକା ଷ୍ଟୋରି। ଲୋକମାନେ କୁହନ୍ତି ଓଡ଼ିଆ ଫିଲ୍ମ କପି ବୋଲି, ବଟ୍ ଏଇଟା ପୁରା ରିଏଲ୍ ହେଇଛି, ବହୁତ ବଢ଼ିଆ ହେଇଛି ଫିଲ୍ମଟି। ମାନେ ଯେଉଁଟାକି ଫିଲ୍ମରେ କିଛି ଇମୋସନାଲ୍ ଅଛି, ଯେଉଁଟାକି କାଲଚର୍ ଉପରେ ନେଇ କରାହେଇଛି, ଯେଉଁଟାକି ଫ୍ୟାମିଲି ସହ ଦେଖିପାରିବେ ଆପଣ। ଆଉ ମୁଁ ଏଠି ରିକ୍ୱେଷ୍ଟ କରିବି, ଵୀଗୁଲ ଫିଲ୍ମକୁ ଆସନ୍ତୁ, ସମସ୍ତେ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଫିଲ୍ମଟି।
ଆମର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ବ୍ରହ୍ମପୁରର ହେଇଛି, ଦେଖିକି ଖୁସି ଲାଗିଲା। ମୋତେ ରିଏଲ୍ ଲାଗିଲା କି ଯେଉଁ ଏଣ୍ଟ୍ରିରେ ମା ଏମିତି ଯେଉଁ ଦେଖିଲେ, ମୋତେ ବି ଲାଗିଲା ମାନେ ପୁରା ରିଏଲ୍ ଏଣ୍ଟ୍ରି ଭଳିଆ ମା ଅଛନ୍ତି ସେଥିରେ। ବହୁତ ଖୁସି ଲାଗିଲା, ଫିଲ୍ମ ବହୁତ ବଢ଼ିଆ ହେଇଛି।
ଧୀରେ ଧୀରେ ମାନେ ଓଡ଼ିଆ ଫିଲ୍ମ ଯାହା ଲୋକମାନେ ପସନ୍ଦ କରିବ, କ'ଣ ପାଇଁ ନା ଆ ତା ସାଙ୍ଗେ ନେଇକି ସାଙ୍ଗେ ସାଙ୍ଗେ କହିବ, ସାଙ୍ଗ ଏ ଫିଲ୍ମଟା ମସ୍ତ ହେଇଛି, ମସ୍ତ, ତା ଫିଲ୍ମଟା ଜବରଦସ୍ତ ହେଇଛି।